କୁନି ଛାତ୍ରଙ୍କ ବିରଳ କୃତିତ୍ୱ। ମାଟ୍ରିକ ଛାତ୍ର ହୋଇ ତିଆରି କରିଛନ୍ତି ହାଇ ଟେକ୍ନୋଲୋଜି 3D printer, ଯେଉଁଥିରେ ନିଜେ ଏକ କୃତ୍ରିମ ହାତ ତିଆରି କରି ଜଣେ କୁନି ଦିବ୍ୟାଙ୍ଗଙ୍କୁ ଦାନ କରିଛନ୍ତି। ଚନ୍ଦ୍ରଶେଖରପୁର ଡିଏଭି ଛାତ୍ର ଶାଶ୍ୱତ ମିଶ୍ର ଏମିତି କିଛି ନିର୍ମାଣ କରି ଦେଖାଇଛନ୍ତି। ପ୍ରଥମେ ନିଜ ପ୍ରୟାସରେ ଡ୍ରୋନ୍ ନିର୍ମାଣ କରି ଟ୍ରିପଲ୍ ଆଇଟିରୁ କୁନି ବୈଜ୍ଞାନିକ ଭାବରେ ସମ୍ମାନିତ ହୋଇଥିଲେ ଶାଶ୍ୱତ। ଏବେ କୃତ୍ରିମ ହାତ ତିଆରି କରିଥିବା ବେଳେ ଆଗକୁ ଅନ୍ୟ ଦିବ୍ୟାଙ୍ଗଙ୍କୁ ଆଧୁନିକ ହାତ ପ୍ରଦାନର ଲକ୍ଷ୍ୟ ରଖିଛନ୍ତି। ଶାଶ୍ୱତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଯୋଗ୍ୟତା ମାତ୍ର ଦଶମ, କିନ୍ତୁ କାରନାମା ଜଣେ ବରିଷ୍ଠ ବୈଜ୍ଞାନିକଙ୍କର। ନିଜେ ମେସିନ୍ ତିଆରି କଲେ, ନିଜେ କୃତ୍ରିମ ହାତ ତିଆରି କଲେ ଏବଂ ଜଣେ କୁନି ଝିଅ ଦିବ୍ୟାଙ୍ଗଙ୍କୁ ସେ ହାତ ପ୍ରଦାନ କଲେ। ଏମିତି ଜଣେ କୁନି ବୈଜ୍ଞାନିକ ଆମ ସହିତ ଅଛନ୍ତି, ଶାଶ୍ୱତ ମିଶ୍ର, ଡିଏଭି ଚନ୍ଦ୍ରଶେଖରପୁର ଛାତ୍ର। ଦଶମ ଶ୍ରେଣୀ ଜଷ୍ଟ ଆପଣ ପାସ୍ କରିଛନ୍ତି, କିନ୍ତୁ ତାରି ଭିତରେ ଓଡ଼ିଶାରେ ଖୁବ୍ କମ୍ ଦେଖିବାକୁ ମିଳେ 3D printer machine. ତାକୁ ଆପଣ ନିଜେ ତିଆରି କଲେ, ସେ ଭାବନା କେମିତି ଆସିଲା ଏବଂ ତା ଦେହରେ ପୁଣି ହାତ ତିଆରି କରିବେ ଏବଂ ଜଣେ ଦିବ୍ୟାଙ୍ଗଙ୍କୁ ପ୍ରଦାନ କଲେ, କେମିତି ପୁରା ଯାତ୍ରା କେମିତି ରହିଲା, କେମିତି ଅନୁଭୂତି, କେମିତି ଏ ଭାବନା କେମିତି ଆସିଲା?
ତ ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା ମୁଁ ଦେଖିଛି ବହୁତ ସାରା ଜିନିଷ ମିଳିବାର ମାର୍କେଟରେ ମୁଁ ଦେଖିଛି, କିନ୍ତୁ ପ୍ରାଇସ୍ ଗୁଡ଼ା ସବୁ ବହୁତ ହି ଅଧିକା ଥାଏ, ମାନେ 2 ଲକ୍ଷ, 3 ଲକ୍ଷ। ତାପରେ ମୁଁ ଭାବିଲି ଏମିତି ଗୋଟେ ହାତ କାହିଁକି ନା ବନାଯାଉ ଯେଉଁଥିରେ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଲାଗି ହିଁ ହେବନି, ଖାଲି ମୋଟର ରହିବ, ଏଗୁଡ଼ା କିଛି ରହିବନି, ଖାଲି ଜିନିଷ ହେଲା ପୁରା ସିମ୍ପଲ୍ ହାତ ଭଳିଆ ରହିବ, କିନ୍ତୁ ସବୁ ଆଙ୍ଗୁଠି ସେ ମୁଭ୍ କରିପାରୁଥିବ, ଗୋଟେ ଜାଗାରୁ ସେ ଗୋଟେ ଜିନିଷକୁ ଉଠେଇକି ଆଉ ଗୋଟେ ଜାଗାରେ ରଖିପାରୁଥିବ।
ଆପଣ ପ୍ରଥମେ ଯାହା ଶୁଣିବାକୁ ମିଳୁଛି, ପ୍ରଥମେ ଆପଣ ଡ୍ରୋନ୍ ବି ବନେଇଛନ୍ତି, ତାପରେ ଅନ୍ୟାନ୍ୟ ସାମଗ୍ରୀ ବି ବନେଇଛନ୍ତି, ତାପରେ 3D ପ୍ରିଣ୍ଟରକୁ ଆସିଛନ୍ତି। ଇଏ ଭାବନା କେମିତି ହଠାତ୍, ଏଇ ଯେଉଁ ଲମ୍ବା ଆପଣ କହିଲେ ଯେ କଷ୍ଟ ପଡ଼ୁଛି ପଡ଼ୁଛି, ଏ ପ୍ରୟାସ କେମିତି, କାହିଁକି ସେ ଦିଗରୁ ହଟି ଏ ଚିନ୍ତାଧାରା କାହିଁକି?
ଦେଖନ୍ତୁ, ଏଇଟା ତ ମୋର ଷ୍ଟାର୍ଟିଂରୁ ଗୋଟେ ଜିନିଷ ଅଛି, ଗୋଟେ ଜିନିଷକୁ ବୁଝିବା କାହିଁକି ଏଇ ଜିନିଷ, ମାନେ ଗୋଟେ ଜିନିଷ ପଛରେ କାହିଁକି ସବୁବେଳେ ଅଟକି ଯାଏ ଆମେ, କାହିଁକି ଏଇଟା ହୁଏନି। କେବଳ ଇଲେକ୍ଟ୍ରୋନିକ୍ସ ଦୁନିଆରେ ନୁହଁ, ବଟ୍ ସବୁ କ୍ଷେତ୍ରରେ ମୁଁ ଦେଖିଛି, ବୁଝିଛି ଜିନିଷଟା କାହିଁକି କାହିଁକି ହୁଏନି, ଯେଉଁଟା ପ୍ରାୟ ଲୋକମାନେ ବୁଝନ୍ତିନି। ସବୁବେଳେ କିଛିଟା ଲୋକ ଆପଣ ଦେଖିଥିବେ, ସେମାନେ ଚେଷ୍ଟା କରିବେ ଯେ ଆମେ ନୂଆ ଜିନିଷ ବାହାର କରିବୁ, ଆମେ କିଛି ନୂଆ କରିବୁ, କିନ୍ତୁ ଆପଣ ଏଇଆ ତ ବୁଝନ୍ତୁ, ଜିନିଷ ଅଛି କିନ୍ତୁ ଆମ ପାଖରେ ସେଇଟା ଆଭେଲେବୁଲ୍ ନାହିଁ।
ଏଇ ଜିନିଷ ଆପଣ ଦେଇଛନ୍ତି କିରଣ ବେହେରା ଗୋଟେ କୁନି ଝିଅକୁ, ତାକୁ ତାର ଆଗରୁ ମଧ୍ୟ ତା ହାତ ନାହିଁ, ତାକୁ ଦେଇଛନ୍ତି, ତାର ଯେଉଁ ଖୁସି ଦେଖିଲା ପରେ ଆପଣ ଆଗକୁ ଆହୁରି କ'ଣ କରିବାକୁ ଚିନ୍ତା କରୁଛନ୍ତି?
ତ ଦେଖନ୍ତୁ, ଜିନିଷ ହେଲା ଫାଷ୍ଟ ହେଲା ମୋ ପାଖରେ କିଏ ବ୍ୟାକ୍ ମାନେ ପଛଟେ ସପୋର୍ଟ କରିବା ପାଇଁ ଫାଇନାନ୍ସିଆଲି ଏତେ କିଏ ନାହାନ୍ତି, କାହିଁକିନା ଏଥିରେ ଖର୍ଚ୍ଚ ବହୁତ ହୁଏ। ମାନେ ମୋତେ ଯଦି ପଚାରିବେ, ଆକ୍ଚୁଆଲି ଏଇଥିରେ 50,000 କି 60,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଯଦି ମୋତେ କିଏ ସପୋର୍ଟ ପଛଠୁ କରୁଛି, ଯଦି କିଏ ଲୋକ ମୋତେ ଆସିକି ସପୋର୍ଟ କରିବେ, ତାହେଲେ ଏଇଭଳିଆ ଆର୍ଟ ବି ବହୁତ ଭଲ ଭଲ ହାତ ମୁଁ ବନେଇ ପାରିବି।
ଖେଳ ଖେଳିବା ବୟସରେ ଏସବୁ କାମ କରି ଏଇଭଳି ନୂଆ ନୂଆ ଉଦ୍ଭାବନ କରିବା, ଓଡ଼ିଶା ଭିତରେ ଏଇଭଳି ଛାତ୍ର ଅଛନ୍ତି ଏବଂ ଏତେ ଏଇଭଳି ବଡ଼ ବଡ଼ ଉଦ୍ଭାବନ ମଧ୍ୟ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଶାଶ୍ୱତ, ଆପଣଙ୍କୁ ମଧ୍ୟ ଆମର ଢେର ସାରା ଅଭିନନ୍ଦନ। ଏମିତି ପ୍ରୟାସ ଜାରି ରଖନ୍ତୁ। ଆମେ ମଧ୍ୟ ଚାହିଁବୁ ଯେ ଆଗକୁ ଆପଣ ଆହୁରି ଏଇଭଳି କିଛି କିଛି ନୂଆ ଜିନିଷ ଉଦ୍ଭାବନ କରନ୍ତୁ ଏବଂ ଆପଣଙ୍କୁ ଦେଖି ଅନେକ ଛାତ୍ରଛାତ୍ରୀ ଓଡ଼ିଶାର ପ୍ରେରିତ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରା ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।